କୋରୋନା ରୋଗୀଙ୍କୁ ମିଳିବ ଆମ୍ବୁଲାନ୍ସ ସେବା। କଟକ ବିଷମକଟକ ଅଞ୍ଚଳରେ ଏହି ଆମ୍ବୁଲାନ୍ସ ସେବା ମିଳିବ। ସ୍ୱେଚ୍ଛାସେବୀ ସଂସ୍ଥା ଆଶ୍ରା ପକ୍ଷରୁ ଆମ୍ବୁଲାନ୍ସ ସେବାର ଆରମ୍ଭ ହୋଇଛି। ସେପଟେ ଖୋର୍ଦ୍ଧା ଅଞ୍ଚଳରୁ ଆରମ୍ଭ କରିଛି ସ୍ୱଚ୍ଛ ଭାରତ ଅଭିଯାନ। ଖୋର୍ଦ୍ଧା ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ସହଯୋଗରେ ଆଶ୍ରା ଆରମ୍ଭ କରିଛି ନିଜ ଘରୁ ଆରମ୍ଭ କର ସ୍ୱଚ୍ଛତା ଅଭିଯାନ। ଆଶ୍ରାର ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ମହେଶ୍ୱର ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମାଞ୍ଚଳକୁ ସାନିଟାଇଜ କରାଯିବା ସହ ସଫେଇ କାର୍ଯ୍ୟ କରାଯାଇଛି। ଆଶ୍ରା ପକ୍ଷରୁ ଯୁବତୀମାନଙ୍କୁ ସାନିଟାଇଜ କିଟ୍ ବଣ୍ଟନ କରାଯାଇଛି। ଗରିବ ପିଲାଙ୍କୁ ଖାତା ଏବଂ କଲମ ମଧ୍ୟ ବଣ୍ଟନ କରାଯାଇଛି।
ଆମେ ଆମ ନିଜକୁ ସଚେତନ କରିବା ଦରକାର। ଆମର ପରିପାର୍ଶ୍ୱରେ, ଆମର ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନ କରିବା ଦରକାର। ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି କେମିତି ଆକୁ ରୋକି ହବ, ସେମାନଙ୍କୁ ଆମେ ସଚେତନ କରିବାର ଜରୁରତ ଅଛି।
କରୋନା ମହାମାରୀ ବିପଦରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସଂଗଠନ ତରଫରୁ ସେମାନଙ୍କୁ ଆୱାରନେସ୍ କରାଯାଉଛି। ସେମାନଙ୍କୁ ସାନିଟାଇଜର, ମାସ୍କ, ବସ୍ତି ଅଞ୍ଚଳରେ ରିଲିଫ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି।